ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ପାଇଁ ପୋଲିସ ଷ୍ଟେସନ ଯିବ?
ଆରେ ଯିବି କଣ, ଯାଉଛି।
ମୁଁ ତମକୁ ଛାଡ଼ିବିନି।
ବାଟ ଛାଡ଼।
ମୁଁ ଛାଡ଼ିବିନି।
ଛାଡ଼ିବନି ଯଦି ଧକ୍କା ଦେଇ ଚାଲିଯିବି।
ଆଚ୍ଛା, ତମେ ମତେ ଧକ୍କା ଦେଇ ବାହାରକୁ ଚାଲିଯିବ?
ୟେସ୍।
ଦେଲ ଦେଖିଆ।
ଦେଲ କଣ?
କଣ ହେଲା?
ନାଇଁ ଭାଉଜ, କିଛି ନାହିଁ। ପିଲାବେଳ କଥା ମନେ ପଡ଼ିଯାଉଥିଲା।
ଆସ୍ତେ, ଦେଖି ଦେଖି, ହଁ, ଆସ୍ତେ ଆସ୍ତେ। ଦେଖି ଧର ଟିକେ, ଏଇଠି ବସ, ଆସ୍ତେ,
ଆରାମସେ ଆରାମସେ।
ବୁଝିଲ ବଣ୍ଟି, ପ୍ରଣବ ବର୍ତ୍ତମାନ ଆମ କଥା ସ୍ପଷ୍ଟ ଭାବରେ ଶୁଣିପାରୁଛନ୍ତି। ମଝିରେ ମଝିରେ ସେ କିଛି କହିବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି, ହେଲେ କହିପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ଆଗରୁ ମୂକ ନଥିଲେ।
ଅଙ୍କଲ, ତାହେଲେ ଆପଣ ପ୍ରଣବ ବିଷୟରେ କ'ଣ ଜାଣିପାରିଲେ?
ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ତାଙ୍କୁ କାଗଜ ଆଉ କଲମ ଦେଇଥିଲି। ସେ ଲେଖିଲେ ତାଙ୍କ ବାପାଙ୍କ ନାଁ ପ୍ରସାଦ ରାଉତରାୟ। ତାପରେ ମୋ ମୁହଁକୁ ବଲବଲ କରି ଅନେଇଲେ। ହୁଏତ କୌଣସି ଘଟଣାକୁ ସେ ଡରିଗଲେ। ତାପରେ ଲେଖା ବନ୍ଦ କରିଦେଲେ।
ଅଙ୍କଲ, ତାହେଲେ ଆମେ କ'ଣ କରିବା ବର୍ତ୍ତମାନ?
ପ୍ରଣବର ଯାହା କଣ୍ଡିସନ, ତାକୁ ତ ବାହାରକୁ ଛାଡ଼ି ହେବନି। ତା ଛଡ଼ା ସିଏ ତ ତା ନିଜ ଠିକଣା ତ କହିପାରୁନି, ଆମେ ବି କିଛି ଜାଣିନୁ। ଆଉ କ୍ଲିନିକ୍ ଛାଡ଼ି ଯିବା କଥା କହିଲେ ସିଏ ମୁଣ୍ଡ ହଲେଇ ମନା କରୁଛି।
ଆଚ୍ଛା, ଆମେ ଗୋଟେ କାମ କରିପାରିବା ଡକ୍ଟର?
କ'ଣ?
ଆମେ ପ୍ରଣବର ଫଟୋ ସବୁ ପେପରରେ ଦେଇଦେବା।
ହଁ।
ସେଇ ଫଟୋ ଦେଖି ତା ଘର ଲୋକମାନେ ଆସି ପ୍ରଣବକୁ ଆମ ପାଖରୁ ନେଇଯାଇପାରନ୍ତି।
No, no, it is not advisable. ଆମେ ଯଦି ତା ଫଟୋ ପେପରରେ ଫ୍ଲାସ୍ କରୁ, ଆମେ ତା ଆଗରୁ ଜାଣିଛୁ ତାକୁ ଆଟାକ୍ ହେଇଛି, ତେଣୁ ତା ଜୀବନ ଆହୁରି ବିପଦ ସଂକୁଳ ହେଇଯିବ।
Yes uncle, you are right. ଯେଉଁମାନେ ପ୍ରଣବ ଉପରେ ଆଟାକ୍ କରିଥିଲେ, ସେମାନେ ବୋଧେ ଭାବିଛନ୍ତି ପ୍ରଣବ ମରିଯାଇଛି ବୋଲି। ସେଇଥିପାଇଁ ତ ସେମାନେ ତାକୁ ରୋଡ଼ରେ ଛାଡ଼ି ଦେଇ ପଳେଇଥିଲେ।
ବଣ୍ଟି, ତୋର ଯଦି କିଛି ଆପତ୍ତି ନଥାଏ ତାହେଲେ ପ୍ରଣବକୁ ଆମେ ଆମ ସାଙ୍ଗେ ନେଇଯାଇପାରିବା।
Good, good proposal. Uncle, ଆମେ ପ୍ରଣବକୁ ଆମ ସହିତ ନେଇପାରିବୁ?
ହଁ, ନେଇଯାଇପାର, କିନ୍ତୁ ତାର ପ୍ରପରଲି କେୟାର ନେବ।
Don't worry uncle, ଆମେ ପ୍ରଣବର ପ୍ରପରଲି କେୟାର ନେବୁ।
ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ହଠାତ୍ ପ୍ରଣବ କେମିତି କୁଆଡ଼େ ନିଖୋଜ ହେଇଗଲେ?
ମୋର ଯାହା ସନ୍ଦେହ ହେଉଛି, ତାଙ୍କୁ ମର୍ଡର କରାଯାଇଛି।
ମର୍ଡର?
Yes sir. ପ୍ରଥମେ ତାଙ୍କ ଅଫିସ୍ ଜାଳିଦେବା, ତାଙ୍କ ବାପାଙ୍କୁ ମର୍ଡର କରିବା ଏବଂ ପରେ ପ୍ରଣବର ନିଖୋଜ ହେବା। ସମ୍ପତ୍ତି ଲୋଭରେ ଏଇ କାମ କିଏ କରିଛି? ଏଇଟା ବି ସତ, ଯିଏ ତାଙ୍କ ବାପାଙ୍କୁ ମାରିଛି ସିଏ ଏଇ କାମ କରିଛି।
ଓଫ୍, ତମ ମୁଣ୍ଡ ଠିକ୍ ଅଛି ତ ମହାଳି? ଯେପର୍ଯ୍ୟନ୍ତ ଗୋଟେ ଲୋକର ଡେଡ୍ ବଡି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଚିନ୍ତା ସୁଦ୍ଧା କରିବା ଅନୁଚିତ ଯେ ବ୍ୟକ୍ତି ଜଣକ ମରିଯାଇଛି।
ତେଣୁ ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ ପ୍ରଣବ ଗଲା କୁଆଡ଼େ।
ଠିକ୍ ଅଛି ସାର୍, ମୁଁ ବର୍ତ୍ତମାନ କ'ଣ କରିବି ଆପଣ କୁହନ୍ତୁ।
ପ୍ରଥମେ ଆମକୁ ଏ ସହରର ସବୁ ହସ୍ପିଟାଲ ଆଉ ନର୍ସିଂ ହୋମ୍ ବୁଲି ଦେଖିବାକୁ ପଡ଼ିବ। ହୁଏତ ଆମକୁ କିଛି ସନ୍ଧାନ ମିଳିଯାଇପାରେ।
ମାନେ
ଦେଖ, ଯଦି ପ୍ରଣବଙ୍କର ଆକ୍ସିଡେଣ୍ଟ ହେଇଯାଇଥିବ କି ତାଙ୍କୁ ଆଟାକ୍ କରିଥିବେ, ତାହେଲେ ସେ ଏ ସହରର କୌଣସି ହସ୍ପିଟାଲ କିମ୍ବା ନର୍ସିଂ ହୋମ୍ରେ ନିଶ୍ଚୟ ଟ୍ରିଟମେଣ୍ଟ ହୋଇଥିବେ। ପ୍ରଥମେ ଆମକୁ ତାଙ୍କର ଯେତେ ସବୁ କଜିନ୍ ରିଲେସନ୍ ଅଛନ୍ତି ତାଙ୍କ ଘରକୁ ଆମକୁ ଖବର ଦେବାକୁ ପଡ଼ିବ।
ଯଦି ସେମାନଙ୍କ ଘରକୁ ପ୍ରଣବ ଯାଇଥିବେ ବା ପ୍ରଣବର କିଛି ଖବର ସେ ପାଇଥିବେ, ସେ ଆମକୁ ଜଣେଇବେ।
ୟେସ୍, ଆଉ ଆମକୁ ମଧ୍ୟ ବଣ୍ଟି ଆଉ ରାହୁ ଗୋଷ୍ଠୀ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ।
Sir.
You may go now. And yes, ଯଦି ତମେ କୌଣସି ସନ୍ଧାନ ପାଇଲ ତାହେଲେ ମୋତେ ଇମିଡ଼ିଏଟ୍ କଣ୍ଟାକ୍ଟ କରିବ।
Sir.
Okay?
Sir.
Bus.
Thank you.
କ'ଣ ନବ କୁହ?
No thanks, no formalities please.
ଏଇଟା ଫର୍ମାଲିଟି ନୁହଁ। ଘରକୁ ଗେଷ୍ଟ ଆସିଲେ ସାଧାରଣ ଗୋଟେ ଗ୍ଲାସ୍ ପାଣି ପଚାରିବା, ଆଉ ସିଏ କ'ଣ ଖାଇବେ, ମାନେ ଚାହା କି କଫି ଅନ୍ତତଃ।
ଓ, ଔପଚାରିକତା, isn't it?
ହେଲା ବାବା, ଆଉ କୌଣସି ଜିନିଷ ଯାଚୁନି, କିନ୍ତୁ ଗୋଟେ କଣ୍ଡିସନରେ, ଯାହା ଦରକାର ମୁହଁ ଖୋଲି ମାଗିବ।
Oh sure.
ଠିକ୍ ଅଛି। ମୁଁ ତମକୁ ଏଠିକୁ ମ୍ୟାଗଜିନ୍ ପଢ଼ିବା ପାଇଁ ଡାକିନି।
ତାହେଲେ କ'ଣ କହିବାର ଅଛି କୁହ। I am ready to listen.
କଥା ହେବା ମାନେ କ'ଣ ଖାଲି ମୁଁ କହିବି ଆଉ ତମେ ଶୁଣିବ? ତମର କ'ଣ କିଛି କହିବାର ନାହିଁ?
ମୋର ତ ସେମିତି କିଛି କହିବାର ନାହିଁ।
ତମେ ଜଣେ ନିହାତି ବୋକା।
Thanks for your compliment.
You are welcome. ମୁଁ ବୁଝିପାରୁନି, ମୁଁ ଯାହା କହିବାକୁ ଚାହୁଁଛି ତମେ ଜାଣିପାରୁନ ନା ନ ବୁଝିବାର ଅଭିନୟ କରୁଛ?
ତମର ଅନୁମାନଟା ଏକଦମ ଠିକ୍।
କୋଉଟା ବୁଝିପାରୁନ ନା ଅଭିନୟ କରୁଛ?
ୟା ଭିତରୁ ତମେ ଯେଉଁଟା ଠିକ୍ ବୋଲି ଭାବୁଛ ସେଇଟା।
କିନ୍ତୁ ମୁଁ ତମକୁ ଜମା ବି ବୁଝିପାରୁନି।
ତମେ ନ ବୁଝିପାରିଲେ ବେଶୀ ଭଲ,
ମାନେ?
ଦୁଃଖ ପାଇବ।
ଦୁଃଖ ପାଇବି କାହିଁକି?
ତମେ ବାଟ ବଣା ହେବା ପାଇଁ ଯାଉଛ।
ଆଉ ଠିକ୍ ବାଟ ଦେଖାଇବା ପାଇଁ ତମେ କ'ଣ ମୋତେ ସହଯୋଗ କରିବନି?
ସେତେବେଳେ ମୁଁ ହୁଏତ ତମ ପାଖରେ ନଥିବି।
ପାଖରେ ରହିବା ପାଇଁ ଯଦି ଅନୁରୋଧ କରେ?
ପ୍ରତ୍ୟାଖ୍ୟାନ କରିବି।
କାରଣଟା ଜାଣିପାରେ?
ସ୍ଥିତି, ତମ ସହିତ ମୋର ଯେଉଁଦିନ ପ୍ରଥମେ ଦେଖା ହେଇଥିଲା ସେଇଦିନ ଏହାର କାରଣଟା ମୁଁ ତୁମକୁ ଜଣାଇ ସାରିଛି।
କିନ୍ତୁ ମୁଁ ଭାବୁଛି ତମେ ଚେଷ୍ଟା କଲେ ବୋଧହୁଏ ଟିକିଏ ସମୟ ବାହାର କରିପାରିବ।
ମୁଁ କିନ୍ତୁ ଚାହିଁବିନି।
ତମେ ଟିକେ ନିଷ୍ଠୁର ହେଇଯାଉନ?
ହେଇପାରେ,
ଆଟଲିଷ୍ଟ ମୋ ଫିଲିଂ ପାଇଁ ତ କେୟାର କର।
ପାରିବିନି।
ଚିନ୍ତା ତ କର।
ଚିନ୍ତା କେବେ କରିନି କି ଚିନ୍ତା କରିବା ପାଇଁ ଚେଷ୍ଟା ବି କରିବିନି।
ମୋତେ ଲାଗୁଛି ତମ ହୃଦୟଟା ପଥର ଭଳି ଟାଣ ହେଇଗଲାଣି।
ସ୍ଥିତି, ସବୁ ମଣିଷଙ୍କର ହୃଦୟଟା ସେତିକି ଶକ୍ତ ହେବା ଉଚିତ।
କିନ୍ତୁ ମଣିଷ ହୃଦୟରେ ଦୟା ବି ଥିବା ଦରକାର।
ଦୟା, ଯେଉଁମାନେ ଦୟା ଦେଖାନ୍ତି ସେମାନେ ବହୁତ ଦୁର୍ବଳ।
ତଥାପି।
ସ୍ଥିତି ପ୍ଲିଜ୍, ତଥାପିର କୌଣସି ପ୍ରଶ୍ନ ଉଠୁନି। ତମେ ତମର ଦିଗକୁ ପରିବର୍ତ୍ତନ କର।
ତମେ ବୋଧେ ଜାଣିନ ମୁଁ ବହୁତ ଏକଜିଦିଆ।
ତମର ଜିଦ୍କୁ ଭାଙ୍ଗିବାକୁ ପଡ଼ିବ ସ୍ଥିତି।
ଥରେ ଡିସିସନ୍ ନେଇଗଲେ ତାକୁ ଚେଞ୍ଜ କରେନି।
ତମେ ଯଦି ତମ ଡିସିସନକୁ ଚେଞ୍ଜ ନ କର ତମେ ଦୁଃଖ ପାଇବ।
ପ୍ରସ୍ତୁତ ଅଛି।
ସ୍ଥିତି, ମୁଁ ତୁମକୁ ଆଉ ଅନୁରୋଧ କରିପାରିବିନି।
ମୋ ବ୍ୟକ୍ତିଗତ ଜୀବନ ପାଇଁ ତମଠୁ ମୋର ଅନୁରୋଧ ଦରକାର ବି ନାହିଁ।
ମୁଁ ଏଥର ଯିବି, ଆସୁଛି।
ମୁଁ କିନ୍ତୁ ଅପେକ୍ଷା କରିଥିବି ତମକୁ, ତମ ଇଚ୍ଛାକୁ।
ଆଉ ତମ ଭଲ ପାଇବାକୁ ଅପେକ୍ଷା କରିଛି ଆଉ ଏମିତି ଜୀବନ ସାରା କରୁଥିବି।
କହନ୍ତୁ ଇନ୍ସପେକ୍ଟର, କୁଆଡ଼େ ଆସିଲେ?
ମୁଁ ଶୁଣିବାକୁ ପାଇଲି ଆପଣଙ୍କ ନର୍ସିଂ ହୋମରେ ପ୍ରଣବ ବୋଲି ଜଣେ ଯୁବକ ଚିକିତ୍ସା ହେଉଥିଲେ। କ'ଣ ମୁଁ ରଙ୍ଗ ଇନଫର୍ମେସନ୍ ପାଇଛି ଡକ୍ଟର?
ନୋ, ଆପଣ ଠିକ୍ ଇନଫର୍ମେସନ୍ ପାଇଛନ୍ତି।
ତାହେଲେ ତାଙ୍କର କ'ଣ ହେଇଥିଲା?
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ?
Yes, accident.
ତାଙ୍କୁ କ୍ଲିନିକକୁ ନେଇ କିଏ ଆସିଥିଲେ?
ତାଙ୍କ ଭାଇ।
ଭାଇ?
ୟେସ୍।
ଆପଣ କହୁଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍ ଥିଲା। ଆପଣ ପୋଲିସକୁ ଇନଫର୍ମ କରିଥିଲେ?
ପୋଲିସକୁ ଇନଫର୍ମ କରିବାର କୌଣସି ଆବଶ୍ୟକତା ନଥିଲା।
How strange!
ଦେଖନ୍ତୁ, ତାଙ୍କ ଭାଇ ଯେତେବେଳେ ଚାହିଁଲେନି, ମୁଁ ବା କାହିଁ ଚାହିଁଥାନ୍ତି?
ଆପଣ କର୍ତ୍ତବ୍ୟ ହିସାବରେ ଆପଣ ତ ପୋଲିସକୁ ଇନଫର୍ମ କରିପାରିଥାନ୍ତେ।
ହଁ, କରିପାରିଥାନ୍ତି, କିନ୍ତୁ ଏଇଟା ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍। ରୋଗୀର ସମ୍ପର୍କୀୟ ଯେତେବେଳେ ଚାହିଁଲେନି, ମୁଁ ବା କାହିଁକି?
ଆପଣ ତାଙ୍କ ଭାଇଙ୍କ ଆଡ୍ରେସ୍ ଦେଇପାରିବେ?
ସିଓର, ଦେଇପାରିବୁନି କାହିଁକି?
ପ୍ଲିଜ୍ ଦିଅନ୍ତୁ।
କିନ୍ତୁ ଆଜି ତ ଦେଇପାରିବିନି, ଆପଣ ଆଉ ଥରେ ଆସନ୍ତୁ।
ଆଉ ଥରେ।
ହଁ, ଦେଖୁଛନ୍ତି, ମୁଁ ବର୍ତ୍ତମାନ କାର୍ଯ୍ୟରେ ବ୍ୟସ୍ତ ଅଛି। ଆପଣ ବରଂ ଗୋଟେ କାମ କରନ୍ତୁ, ଆପଣ କାଲି ଆସନ୍ତୁ, ମୁଁ ରେଜିଷ୍ଟର ଖୋଜି ତା ଆଡ୍ରେସଟା ବାହାର କରିଦେଇଥିବି।
Okay doctor, thank you.
Thank you. ମୁଁ ଯଦି ବଣ୍ଟିର ଆଡ୍ରେସ୍ ଦେଇଦେବି, ତାହେଲେ ବଣ୍ଟି ହୁଏତ ଅସୁବିଧାରେ ପଡ଼ିଯାଇପାରେ।
ଅନ୍ୟ କିଛି ଉପାୟ ଖୋଜି ବାହାର କରିବାକୁ ପଡ଼ିବ। ହଁ।
ସାର୍ ନମସ୍କାର।
ନମସ୍କାର। ବସ ବିକି। ପ୍ରଣବ କୋଉଠି ଅଛି?
ପ୍ରଣବ?
ୟେସ୍, ପ୍ରଣବ। ପ୍ରଣବ ରାଉତରାୟ, ରାଉତରାୟ ଏଣ୍ଟରପ୍ରାଇଜେସର ଓନର ପ୍ରସାଦ ରାଉତରାୟଙ୍କର ପୁଅ।
ଦେଖନ୍ତୁ, ଆପଣ କେଉଁ ପ୍ରଣବ ରାଉତରାୟ ବିଷୟରେ କହୁଛନ୍ତି ମୁଁ ଜାଣିନି।
ଦେଖ ବିକି, ମୁଁ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ କରିଛି। ମୋର ଦୃଷ୍ଟିଶକ୍ତି ଆଉ ଆଘ୍ରାଣ ଶକ୍ତି ଖୁବ୍ ପ୍ରଖର। ତମେ ମୋତେ ଲୁଚିବାକୁ ଯାଇ ମିଛ କହିଲେ ଯେ ମୁଁ ବିଶ୍ୱାସ କରିଯିବି, ଭାବିବା ପୁରାପୁରି ଭୁଲ। ମୁଁ ତମକୁ ଏଠିକି ଡକେଇଛି ସତ କଥା ସ୍ୱୀକାର କରିବାକୁ। କୁହ, ପ୍ରଣବ କୋଉଠି ଅଛି?
ଆପଣ ଭାବନ୍ତୁନି ଆପଣ ମୋତେ ଧମକେଇଲେ ମୁଁ ଭୟଭୀତ ହେଇ ଆପଣଙ୍କର ସବୁ କଥାରେ ମୁଁ ରାଜି ହେଇଯିବି।
ମୁଁ ଠିକ୍ ଜାଣିଛି ତମେ ମୋତେ ମିଛ କହୁଛ।
ଦେଖନ୍ତୁ, ମୋତେ ପ୍ରଣବ ବିଷୟରେ ପଚାରିବା ଛଡ଼ା ଅନ୍ୟ ବିଷୟରେ ପଚାରନ୍ତୁ। ମୁଁ କହିଛି ମୁଁ ପ୍ରଣବକୁ ଜାଣିନି।
ଜାଣିନ? ତମେ ଆଉ ବଣ୍ଟି ଯେଉଁଦିନ ପ୍ରଣବକୁ ରାସ୍ତାରୁ ଉଠେଇ ଆଣୁଥିଲ, ସେଇଦିନ ତମକୁ ଜଣେ ଫେରିବାଲା ଦେଖିଥିଲା। ତା କହିବା ଅନୁସାରେ ତମେ ତାକୁ ରାସ୍ତାରୁ ଉଠେଇ ପ୍ରଣବକୁ କାରରେ ଧରି ଚାଲିଗଲ। କ'ଣ ମୁଁ ଭୁଲ କହୁଛି? ପଚାରୁଛି ପରା, ମୁଁ ଭୁଲ କହୁଛି?
ହଁ, ଭୁଲ କହୁଛନ୍ତି, କାରଣ ମୁଁ ସବୁବେଳେ କହୁଛି ମୁଁ ପ୍ରଣବକୁ ଜାଣିନି, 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 ଅଥଚ ଆପଣ ମୋ କଥା ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି।
କୁହ, ତମେ ମତେ ବାରମ୍ବାର ମିଛ କହି ଚାଲିଛ। ଶୁଣ ବିକି, ମୁଁ ମିଛ କଥାକୁ ଜମା ବରଦାସ୍ତ କରେନି।
ମୁଁ ଯିବି।
ତାହେଲେ ତମେ ପ୍ରଣବ ବିଷୟରେ କିଛି କହିବନି?
ନା, କହିଲି ପରା ମୁଁ କିଛି ଜାଣିନି।
ଠିକ ଅଛି, ତମେ ଆସିପାର। ଶୁଣ ବିକି, ତମେ ପ୍ରଣବକୁ ଯୋଉଠି ଲୁଚେଇ ରଖିଲେ ବି ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି, ଆଉ ତାପରେ ମୁଁ ଦେଖିବି।
ନମସ୍କାର।
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ତ ଅଛି ମଉସା, ହେଲେ ଇନ୍ସପେକ୍ଟର ଆମକୁ କାହିଁ ସନ୍ଦେହ କରୁଛି?
ସେ କଥା ମୁଁ କେମିତି କହିବି?
ତାହେଲେ ଆପଣଙ୍କର କ୍ଲିନିକର କୌଣସି କର୍ମଚାରୀଠୁ ହୁଏତ ସେ ଜାଣିଥାଇ ପାରନ୍ତି।
ନୋ ନୋ, ମୋ କ୍ଲିନିକର ସବୁ କର୍ମଚାରୀ ଖୁବ୍ ବିଶ୍ୱସ୍ତ, ସେମାନେ କେହି କିଛି କହିବେନି।
ତାହେଲେ ସେ ଜାଣିଲା କୋଉଠି?
ସେ ଜାଣିଲା କେମିତି ମୁଁ କେମିତି କହିବି? କିନ୍ତୁ ମୁଁ ସେତେବେଳେ କହୁଥିଲି ନା, ଏ ବିଷୟରେ, ମାନେ ଏଇ କେସ୍ ବିଷୟରେ ଆମେ ପୋଲିସକୁ ଇନଫର୍ମ କରିଦେବା ଉଚିତ। ହେଲେ ତମେ ଦି ଜଣ ଯାକ ମୋ କଥା ମୋଟେ ଶୁଣିଲନି। ଏବେ କ'ଣ ଯେ କରିବି ମୁଁ କିଛି ବୁଝିପାରୁନି।
ଦେଖନ୍ତୁ ମଉସା, ଏଇ କିଛି ଦିନ ତଳେ ଜେଡିର ଭୁଲ ଭାଲ ବୟାନରେ ଇନ୍ସପେକ୍ଟର ବିଜୟ ବଣ୍ଟିକୁ ଆରେଷ୍ଟ କରିନେଲା। ଆଉ ସେ ଘଟଣା ପରେ ଏ ଘଟଣାଟି ଯଦି କିଛି ପ୍ରମାଣିତ ହେଇଯାଏ, ତାହେଲେ ବଣ୍ଟି ଆଉ ମୁଁ।
ବିକି, ତମେ ମୋଟେ ବ୍ୟସ୍ତ ହୁଅନି। ତମେ ଗୋଟେ ଲୋକର ଜୀବନ ବଞ୍ଚେଇଛ, ଭଗବାନ ତମମାନଙ୍କର କିଛି ଅନିଷ୍ଟ କରିବେନି।
ମଉସା, ଆମେମାନେ ଜାଣିନଥିଲୁ ଯେ ସେ ହେଉଛି ରାଉତରାୟ ଏଣ୍ଟରପ୍ରାଇଜେସ୍ ମାଲିକର ପୁଅ। ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। କିନ୍ତୁ ଇନ୍ସପେକ୍ଟର ଅଯଥାଟାରେ ଆମକୁ କାହିଁକି ସନ୍ଦେହ କରୁଛି?
ଇନ୍ସପେକ୍ଟର ମୋତେ ତନାଘନା କରି ପଚାରିଲାରୁ ମୁଁ କହିଲି ତାର ଜଣେ ସମ୍ପର୍କୀୟ ଭାଇ ଏଇ କ୍ଲିନିକରେ ଆଡମିଟ୍ କରି ଚାଲିଗଲା।
ତାମାନେ ଆପଣ କୌଣସି ସମ୍ପର୍କୀୟ ଭାଇକୁ ଜାଣନ୍ତି ନା କ'ଣ?
ନା, ମୁଁ କେମିତି ଜାଣିବି? ତାପରେ ଇନ୍ସପେକ୍ଟର ସେଇ ସମ୍ପର୍କୀୟ ଭାଇର ଠିକଣା ମୋତେ ମାଗିଲା। ମୁଁ କହିଲି ରେଜିଷ୍ଟର ଦେଖି ଖୋଜି ବାହାର କରିବାକୁ ଡେରି ହେବ, ତେଣୁ ସେଇଠୁ ଚାଲିଗଲା।
ହୁଁ ହୁଁ ଆଚ୍ଛା ମଉସା, ମୋର ଗୋଟେ ଅନୁରୋଧ।
କ'ଣ
ଆପଣ ପ୍ରଣବ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଯାଏ ଆଉ ତା ମୁହଁରୁ ସବୁ ସତ କଥା ନ ବାହାରିବା ଯାଏ ଆପଣ ଏ କଥାଟି ଗୋପନ ରଖିବେ।
ତମେ ମୋଟେ ବ୍ୟସ୍ତ ହୁଅନି ବିକି, ଆଉ ବଣ୍ଟିକୁ ବି କହିବ ସେ ମୋଟେ ବ୍ୟସ୍ତ ହେବନି। ଆରେ ତମମାନେ ପରା ଗୋଟେ ଲୋକର ଜୀବନ ବଞ୍ଚେଇଛ, ତମମାନଙ୍କର କିଛି ଅନିଷ୍ଟ ହେବନି। ବର୍ତ୍ତମାନ ତମମାନଙ୍କର କର୍ତ୍ତବ୍ୟ ହେଉଛି ସେଇ ଲୋକଟିର ଶତ୍ରୁ କିଏ ତାକୁ ଖୋଜି ବାହାର କରିବା। ପୋଲିସ ତାର କର୍ତ୍ତବ୍ୟ କରୁ। ହଉ, ବେଳ ହେଇଗଲାଣି, ମୁଁ ଯାଉଛି, କିଛି ରୋଗୀ ଦେଖିବାକୁ ପଡ଼ିବ।
ହଉ ମଉସା, ଆସୁଛି ମଉସା। ହେଲେ
ମୁଁ ପରା କହିଲି ତମେ ଯାଅ। ଶୁଣ, ବାରମ୍ବାର ଏଠିକୁ ଆସିବନି, ଏଠିକୁ ଆସିଲେ ପୋଲିସ ସନ୍ଦେହ କରିବ। ତମେ ଯାଅ।
ନମସ୍କାର ମଉସା।
ନମସ୍କାର।
ଯିଏ ଯେତେ ସତର୍କ ରହିଲେ ବି ମୋ ଲକ୍ଷ୍ୟ ହାସଲ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି। ହଁ, you are right. Sanju ଅପା ହିଁ ମୋ ରାସ୍ତାର ମୁଖ୍ୟ କଣ୍ଟା, ମେନ୍ ଅବଷ୍ଟାକଲ। ଧନ୍ୟବାଦ। ଆପଣ ଆପଣଙ୍କ କାମ କରନ୍ତୁ, ହଁ, ମୁଁ ମୋ କାମରେ ଆଗେଇ ଯିବି। ହଁ, don't worry, you will get your share, but be careful, okay? Bye.
Hello, what?
କ'ଣ ହେଲା ବଣ୍ଟି?
ସଞ୍ଜୁ ଭାଇଙ୍କ ଆକ୍ସିଡେଣ୍ଟ ହେଇଯାଇଛି, ସେ ହରିବୋଲ ମଉସାଙ୍କ କ୍ଲିନିକରେ ଅଛନ୍ତି। ହଁ, କ୍ୱିକ୍ ଫାଷ୍ଟ ଆବିକେ।
ଆମ ସିଏମଡିଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୋର ଆଉ ସିଏମଡିଙ୍କର ଯାହା ବି ପ୍ରୋଗ୍ରାମ ଥିଲା ସବୁ କ୍ୟାନସେଲ କରିଦିଅ, ଠିକ୍ ଅଛି? ମୁଁ ବର୍ତ୍ତମାନ କ୍ଲିନିକ୍ ବାହାରିଲି। ଓକେ, ରଖିଲି, ବାଏ।
ସାଧ ପୁଅ ନୁହେଁ ଲୋ, ପାଟରାଣୀ।
ଇଲୋ ଇଲୋ, ତାଙ୍କର ଆଗରୁ 100 ରାଣୀ ଅଛନ୍ତି।
ଥିଲେ ଥାନ୍ତୁ, ଏ ତ ଆମ ପାଟରାଣୀ ହବ ନା।
ଯାହା ହେଲେ ବି ରାଜକୁମାର କଣ ପାଟରାଣୀକୁ ସମୟ ଦେବେ? ତୁ ଆଗେ ସେ ଫଟୋଗ୍ରାଫ ଖୋଜି ନଦେଲେ କଣ?
ଆବେ ତତେ ମୁଁ ମାରିଦେବି। ହଁ, ତୁ ମତେ ଯେତେ କଲବଲ କରିଛୁ, ମୁଁ ତତେ ସେତିକି କଲବଲ କରିପାରିବି।
କଲବଲ କରି ମାରିବୁ, କଲବଲ କରି, କଲବଲ କରି ମାରିବୁ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,